କୌଣସି କାରଣରେ ଏହି ଟଙ୍କା ଏପଟ ସେପଟ ଖର୍ଚ୍ଚ ହୋଇଯାଏ, ଯାହାଦ୍ୱାରା କି ପରିଶ୍ରମ ସତ୍ତ୍ୱେ ମଧ୍ୟ ଆର୍ଥିକ ସମସ୍ୟା ଲାଗି ରହିଥାଏ। ତେବେ ପକେଟରେ ରଖିଥିବା ପର୍ସ ବାସ୍ତୁ ଅନୁସାରେ ମଧ୍ୟ ଅନେକ ନିୟମ ଉପରେ ଆଧାରିତ ଅଟେ। ଏପରି କିଛି ନିୟମକୁ ଆପଣାଇ ଆପଣଙ୍କ ଟଙ୍କା ଅଯଥା ଖର୍ଚ୍ଚ ହେବାରୁ ବର୍ତ୍ତି ପାରିବେ। ତ ଚାଲନ୍ତୁ, ଧ୍ୟାନ ରଖନ୍ତୁ, ପର୍ସରେ ନୋଟ୍ ଓ ଖୁଚୁରା କଏନ୍ ଅଲଗା ଅଲଗା ରଖିବା ଉଚିତ। ତେବେ ଚାଲନ୍ତୁ ଜାଣିବା ପର୍ସରେ କେଉଁ କେଉଁ ବାସ୍ତୁ ନିୟମ ମାନିବା ଉଚିତ। ଅଧିକାଂଶ ଲୋକେ ତାଙ୍କ ପର୍ସ ମଧ୍ୟରେ ଚାବି ରଖିଥାନ୍ତି, କିନ୍ତୁ ବାସ୍ତୁ ଅନୁସାରେ ଏହା ଅଶୁଭ ଅଟେ। ଆପଣ ନିଜ ପର୍ସରେ ଟଙ୍କାକୁ କେବେ ହେଲେ ମୋଡ଼ିକି ରଖନ୍ତୁ ନାହିଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କ ପର୍ସରେ ଟଙ୍କା ସହ କୌଣସି